ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛୁ ଆମର ବିଶେଷ କାର୍ଯ୍ୟକ୍ରମ ନୀଳାଦ୍ରି ପରିବାର। ଇଏ ଏମିତି ଗୋଟେ ପରିବାର, ସତ କଥା କହିବାକୁ ଗଲେ ଏଇ ପରିବାରର ଭିତ୍ତିଭୂମି ବହୁତ ଷ୍ଟ୍ରଙ୍ଗ ଓ ଖୁବ୍ ସରଳ। ଏଇ ନୀଳାଦ୍ରି ପରିବାର ସମ୍ପର୍କରେ ଆସନ୍ତୁ ଜାଣିବା ତଥା ନୀଳାଦ୍ରି ପରିବାରର ସଦସ୍ୟଙ୍କ ସମ୍ପର୍କରେ କିଛି ଜାଣିବା ଓ ତାଙ୍କଠାରୁ ଶୁଣିବାକୁ ପାଇବା ସେମାନଙ୍କ ସମ୍ପର୍କରେ କିଛି ଅଭୁଲା ତଥ୍ୟ। ପରିବାର କହିଲେ ସାଧାରଣତଃ ଆମେ ବୁଝିଥାଉ ବାପା, ବୋଉ, ଦାଦା, ଖୁଡ଼ି, ଭାଇ, ଭଉଣୀ, ଦଦେଇ, କକେଇ ଇତ୍ୟାଦିଙ୍କୁ ନେଇ ପରିବାର ଗଠିତ। କିନ୍ତୁ ନୀଳାଦ୍ରି ପରିବାର ଏମିତି ଗୋଟେ ପରିବାର, ଯେଉଁ ପରିବାର କେବଳ ବୟସ୍କ, ମଧ୍ୟବୟସ୍କ ପୁରୁଷ ଓ ବୟସ୍କା, ମଧ୍ୟବୟସ୍କା ମହିଳାଙ୍କୁ ନେଇ ଗଠିତ। ପୁଣି ସେ ପୁରୁଷ ଓ ମହିଳା ଏମିତି ସେମିତି ନୁହନ୍ତି। କହିଲେ ଦୁଃଖ ଲାଗୁଛି, କହୁଛି ବୋଲି ମୋତେ କ୍ଷମା ଦେବେ, କହିବାକୁ ବାଧ୍ୟ ହେଉଛି କି ଏ ପରିବାରରେ ଯେଉଁ ବୟସ୍କ ଓ ମଧ୍ୟବୟସ୍କ ପୁରୁଷମାନଙ୍କୁ ଆପଣମାନେ ଦେଖୁଛନ୍ତି, ସେମାନେ ପତ୍ନୀ ହରା। ଅର୍ଥାତ୍ ସେମାନଙ୍କ ପତ୍ନୀ ସେମାନଙ୍କୁ ଛାଡ଼ି କେବେଠାରୁ ଆରପାରିକୁ ଚାଲିଯାଇଛନ୍ତି। ଠିକ୍ ସେମିତି ଯେଉଁ ମାତୃସ୍ଥାନୀୟା ମାଆମାନଙ୍କୁ ବା ବୟସ୍କା, ମଧ୍ୟବୟସ୍କା ମହିଳାମାନଙ୍କୁ ଦେଖୁଛନ୍ତି, ସେମାନେ ମଧ୍ୟ ସ୍ୱାମୀ ହରା। ଅର୍ଥାତ୍ ସେମାନଙ୍କ ସ୍ୱାମୀ ସେମାନଙ୍କୁ ଏକା କରି ଭବସାଗରରୁ ବିଦାୟ ନେଇଛନ୍ତି।
ଗୋଟେ ସ୍ପୋର୍ଟସମ୍ୟାନ୍, ଓଡ଼ିଶା ଜୁଡୋ କରାଟେରେ ମୁଁ ହେଉଛି ଭାଇସ୍ ପ୍ରେସିଡେଣ୍ଟ, ଟେନିକଏଟ୍ରେ ହେଉଛି ଓଡ଼ିଶାର ୱାର୍କିଂ ପ୍ରେସିଡେଣ୍ଟ। ଏଇଭଳି ଭାବରେ ମୁଁ ସବୁ କ୍ଷେତ୍ରରେ ଖେଳରେ ବି ବଡ଼ ବଡ଼ ପୋଷ୍ଟ ଅଛି। ତାପରେ ମୁଁ ଜଣେ ସତ୍ସଙ୍ଗୀ, ଆଉ ଆଜିକି 5 ବର୍ଷ ତଳେ କୋଭିଡ଼ରେ ଏକ୍ସପାୟାର୍ଡ କଲି।
ସେଥିପାଇଁ କଥାରେ ଅଛି, କେହି ରହିନାହିଁ ରହିବେ ନାହିଁ ଏ ଭବରଙ୍ଗଭୂମି ତଳେ, ସର୍ବେ ନିଜେ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ। ଅର୍ଥାତ୍ ସମୟ ଆସିଛି, ସେମାନେ ସେମାନଙ୍କର କର୍ମ ଓ କର୍ତ୍ତବ୍ୟ ସାରି ଏ ରଙ୍ଗଭୂମି ରୂପକ ସଂସାରରୁ ବିଦାୟ ନେଇଛନ୍ତି।
ମୁଁ କଟକ ପିଡ଼ିଏନ୍ଏସ୍ରେ ରହେ ଆଉ ମୋ ସ୍ତ୍ରୀ ଆଜି 7 ବର୍ଷ ହେଲା ଏକ୍ସପାୟାର କରିଯାଇଛି ଆଉ ମୁଁ ଏଇ ପରିବାରର ସଦସ୍ୟ। ନମସ୍କାର।
ଇଏ ଏମିତି ଗୋଟେ ଭଗବାନଙ୍କ ହାତ ଗଢ଼ା ସଂସାର, ସେ କଥା ଭାବିଲେ ବଡ଼ ଆଶ୍ଚର୍ଯ୍ୟ ଲାଗେ ତଥା ଦୁଃଖ ଲାଗେ। ସବୁ ଠିକ୍ ଥାଏ, ହଠାତ୍ ତା ଭିତରେ କିଏ କେତେବେଳେ ଚାଲିଯାଏ, ଅର୍ଥାତ୍ ଭବ ସଂସାରରୁ ବିଦାୟ ନେଇଥାଏ, ଜଣାପଡ଼େନି।
ଆଉ ମୋର ଏଇଟା ସେକେଣ୍ଡ ମିଟିଂ। ଆଉ ଗଲା ଥର ପରିଚୟ ଦେଇଥିଲି, ଏଇଟା ମୋର ସେକେଣ୍ଡ ମିଟିଂ। ଆଉ ସମସ୍ତଙ୍କୁ ନମସ୍କାର।
ଆମ ପୁରୁଣା ଭିତରୁ କେହି ଯଦି ଚାହୁଁଥାନ୍ତି ଆସିବା ପାଇଁ, ଆସିକିରି ତାଙ୍କ ପରିଚୟ ଦେଇଯାଅ।
ସବୁଥର ଆସିଲେ ଆଉ ଖାଲି ଏଇ ଦୁଃଖ, ଏ ଦୁଃଖ, ଏଗୁଡ଼ା ସବୁ ହେଉଛି ବେକାର। ଗୋଟେ ସଜେସନ୍ ଦେବା, ଧରନ୍ତୁ ଆମେ ଗୋଟେ ବଡ଼ ଗ୍ରୁପ୍ ହେଇକି ଆପଣଙ୍କର ଗୋଟେ ଗ୍ରୁପିଂ କରନ୍ତୁ, କୁଆଡ଼େ ଟିକେ ବୁଲିଯିବା, କୁଆଡ଼େ କିଛି ମେରି ମେକିଂ ପ୍ରୋଗ୍ରାମ କିଛି କରିବା। ନିଜେ ଆମେ ଯଦି ସମସ୍ତେ ସିଙ୍ଗଲ ଟୋନ୍ ଅର୍ଥାତ୍ ନିଜେ ଯଦି କିଛି କରିପାରିବା, ଗୋଟେ ନୂଆ ଗୋଟେ ଗ୍ରୁପ୍ କରନ୍ତୁ, ଯୁଆଡ଼େ କୁଆଡ଼େ ଗୋଟେ ବୁଲିବା ପ୍ରୋଗ୍ରାମ କରନ୍ତୁ, ଗୋଟେ କୌଣସି ଟ୍ରାଭେଲ୍ ଏଜେଣ୍ଟ ସାଙ୍ଗରେ କଥା କହିକି ଆମେ ଯେ ଗୋଟେ ପର୍ଟିକୁଲାର ଜାଗାକୁ ଗଲେ, ଗୋଟେ ବସ୍ ଭଡ଼ା କଲେ, ଟ୍ରେନ୍ ଟିକେଟ୍ କାଟିଲେ, ଗଲେ, ଏରକମ।
ଆଜ୍ଞା, ମୋ ନାଁ ନମିତା ମିଶ୍ର। ମୁଁ ନୀଳାଦ୍ରି ପରିବାରର ଜଣେ ସଭ୍ୟ। ମୋ ଘର ଓଲଟପୁର, କନ୍ୟାପଡ଼ା। ମୁଁ ଏତିକି କହିବାକୁ ଚାହୁଁଛି, ମୋ ନାଁ ନମିତା ମିଶ୍ର, ମୋ ଅଛି। ମୁଁ ଜଣେ ନୀଳାଦ୍ରି ପରିବାରର ସଭ୍ୟ।
କେତେବେଳେ କାହାର ଆୟୁଷ ସରିଯାଏ, ଭାବିଲେ ଦୁଃଖ ଲାଗେ। ତା ଭିତରେ ରହିଯାଏ ଅନେକ ସ୍ୱପ୍ନ, ଅନେକ ଘଟଣା ଓ ଅନେକ କାହାଣୀ। ଯେଉଁ ଅପାସୋରା ସ୍ୱପ୍ନ, କାହାଣୀ ଓ ଘଟଣାକୁ ମଣିଷ ଭୁଲି ପାରେନି। ମନେ ପଡ଼ୁଥାଏ ତାର ସେଇ ଅତୀତର ରୋମନ୍ଥନ ଅଭୁଲା ସ୍ମୃତି ସବୁ।
ମୋ ନାଁ ଜ୍ଞାନଦା ପଟ୍ଟନାୟକ। ମୁଁ ସମ୍ପୂର୍ଣ୍ଣ ଅବସ୍ଥା ଅଛି ଆପଣମାନଙ୍କ ଭିତରେ। କେବଳ କର୍ମଠ ହେବା ପାଇଁ ଏଇ ନୀଳାଦ୍ରି ପରିବାରରେ ଯୋଗ ଦେଇଛି।
ମନରେ ପ୍ରଶ୍ନ ଆସେ, କାହିଁକି ଏମିତି ହୁଏ? କାହିଁକି ଭଗବାନ ଏମିତି କରନ୍ତି? ମଣିଷ ମନରେ ଦୁଃଖ ଭରି ଦିଅନ୍ତି।
ଜଣକଠାରୁ ଆଉ ଜଣକୁ ଛଡ଼େଇ ନେଇ କି ସୁଖ ପାଆନ୍ତି। ସ୍ତ୍ରୀଠାରୁ ସ୍ୱାମୀକୁ ଛଡ଼େଇ ନିଅନ୍ତି ତ କେତେବେଳେ ସ୍ୱାମୀଠାରୁ ସ୍ତ୍ରୀକୁ ଛଡ଼େଇ ନେଇଥାନ୍ତି। ଖାଲି ସେତିକି ନୁହେଁ, ଏହାଦ୍ୱାରା ପୁଅ ଝିଅମାନେ ମଧ୍ୟ ମାତୃହରା ପିତୃହରା ହୋଇଥାନ୍ତି। ଏକଥା କ'ଣ ଭଗବାନଙ୍କୁ ଦେଖାଯାଏନି? କଥାରେ ଅଛି, ଦୁଃଖ ଯେତେବେଳେ ଆସେ ସେତେବେଳେ ସେ ବନ୍ଧୁବାନ୍ଧବ ସମସ୍ତଙ୍କୁ ସାଙ୍ଗରେ ନେଇ ଆସିଥାଏ। ତେଣୁ ହଠାତ୍ ମଣିଷ ଉପରେ ଯେତେବେଳେ ଦୁଃଖର ପାହାଡ଼ ମାଡ଼ି ଆସେ, ସେତେବେଳେ ସେ ବିଚରା କିଛି ସମୟ ପାଇଁ କିଂକର୍ତ୍ତବ୍ୟମୂଢ଼ ହୋଇ ଦୁଃଖକୁ ନିଜର କରି ନିଜେ ବଞ୍ଚି ରହିବାକୁ ଅହରହ ସଂଗ୍ରାମ ଜାରି ରଖିଥାଏ। ସେଥିପାଇଁ କେହି ଜଣେ ମହାପୁରୁଷ କହିଥିଲେ, ଦୁଃଖ ଯେବେ ସରେ ମଶାଣି ଭୂମିରେ। ଅର୍ଥାତ୍ ମଣିଷ ମରିଗଲା ପରେ ସେ ସିନା ତାର ଦୁଃଖ କଷ୍ଟ ଯନ୍ତ୍ରଣାକୁ ସାଥିରେ ନେଇ ସବୁଦିନ ଚାଲି ଯାଇଥାଏ, ହେଲେ ଛାଡ଼ି ଯାଇଥାଏ କିଛି ଅପାସୋରା ସ୍ମୃତି, ଯେଉଁ ସ୍ମୃତିକୁ ପାଥେୟ କରି ପରିବାରର ଅନ୍ୟମାନେ ବାକିତକ ଜୀବନ ବଞ୍ଚି ରହିଥାନ୍ତି। ସେମିତି ଜୀବନ ଏକ ନାଟକ, ଆମେ ତାର କଳାକାର। ଅର୍ଥାତ୍ ଜୀବନ ଯଦି ଗୋଟେ ନାଟକ ହୁଏ, ତେବେ ଆମେ ସବୁ ସେ ନାଟକରେ ଗୋଟେ ଗୋଟେ ଚରିତ୍ର ବା କଳାକାର। ଯେମିତି ରଙ୍ଗମଞ୍ଚରେ ରାତି ପାହିଲେ ନାଟକ ସରିଯାଏ, ଅର୍ଥାତ୍ ନାଟକର ଯବନିକା ପଡ଼ିଥାଏ, ଠିକ୍ ସେମିତି ପ୍ରତିଟି ମଣିଷ ଜୀବନରେ ଦିନେ ନା ଦିନେ ଯବନିକା ପଡ଼ିବ। ଏହା ଧ୍ରୁବ ସତ୍ୟ। ପୁଣି ଏହା ଭଗବାନଙ୍କ ଇଚ୍ଛା। ତାଙ୍କ ଇଚ୍ଛାକୁ ବା କିଏ ଅଟକାଇ ପାରିବ? ତେଣୁ ଭଗବାନଙ୍କ ଇଚ୍ଛା ବିଚିତ୍ର ବିଚିତ୍ର ଏ ସୃଷ୍ଟି। ଏ ସୃଷ୍ଟିର ନିୟମ ବି ବଡ଼ ବିଚିତ୍ର। ବେଳେବେଳେ ସେ ପୁରୁଷ ହେଇଥାଉ ବା ମହିଳା ହେଇଥାଉ, ସେ ଖାଲି ତା ସ୍ୱାମୀ କିମ୍ବା ତା ସ୍ତ୍ରୀକୁ ହରାଇ ନଥାଏ, ସେ ତାର ଅନେକ କିଛି ହରାଇଥାଏ। ସେଥିପାଇଁ କୁହାଯାଇଛି, ସବୁଥିରୁ ବଞ୍ଚିତ କରି ଆଉ କିସ ବାନା ଉଡ଼ାଇବୁ ହେ, ଯାହା ଦେଇଥିଲୁ ସବୁ ତ ନେଲୁଣି, ଆଉ କିସ ଅଛି ଛଡ଼ାଇବୁ ହେ। ଏଇ ନୀଳାଦ୍ରି ପରିବାରରେ ଅନେକ ବିଜ୍ଞ ବ୍ୟକ୍ତି ଅଛନ୍ତି, ଅନେକ ଚାକିରିରୁ ଅବସରପ୍ରାପ୍ତ କର୍ମଚାରୀ ଅଛନ୍ତି, ଅନେକ କବି କବୟିତ୍ରୀ, ଲେଖକ ଲେଖିକା ମଧ୍ୟ ଅଛନ୍ତି, ଡାକ୍ତର ଅଛନ୍ତି, ସୁଗୃହିଣୀ ଅଛନ୍ତି, ଅନେକ ମଧ୍ୟବୟସ୍କ ମହିଳା ଅଛନ୍ତି, ଯେଉଁମାନେ କି ସ୍ୱାମୀ ସୁଖରୁ ବଞ୍ଚିତା ହୋଇଥିଲେ ବି ସେମାନେ ନିଜର ପିଲାମାନଙ୍କ ମୁହଁକୁ ଚାହିଁ ନିଜର ଦୁଃଖ ଯନ୍ତ୍ରଣାକୁ ଛାତି ଭିତରେ ଚାପି ରଖି ପିଲାମାନଙ୍କ ମୁହଁରେ ଟିକେ ହସ ଦେଖିବା ପାଇଁ ନିଜେ ହସି ଅବଶିଷ୍ଟ ଦିନ ବଞ୍ଚି ରହିଥାନ୍ତି। ଠିକ୍ ସେମିତି ଅନେକ ବୟସ୍କ ବୟସ୍କା ଅଛନ୍ତି, ଯେଉଁମାନେ ସଦାବେଳେ ଲେଖାଲେଖିରେ ବ୍ୟସ୍ତ ରହି ତଥା ପିଲାପିଲି ଓ ନାତି ନାତୁଣୀଙ୍କ ଗହଣରେ ରହି ବାକି ଜୀବନ କାଟି ଦେଇଥାନ୍ତି। ଶେଷରେ ଆଜିର ଏଇ ସମାଗମରେ ସମସ୍ତଙ୍କ ମୁହଁରୁ ଗୋଟିଏ କଥା ସ୍ପଷ୍ଟ ବାରି ହୋଇ ପଡ଼େ ଯେ ମୃତ୍ୟୁ ତ ନିଶ୍ଚିତ, ତାହା ଜାଣି ମଧ୍ୟ ତଥାପି ଆମେ ବଞ୍ଚିବା, ହସିବା, ସମସ୍ତଙ୍କୁ ହସେଇବା, ଜୀବନକୁ ଖୁସି ରଖିବା। ଆମ ପରିବାରରେ କାହାର କିଛି ଦେହର ଅସୁବିଧା ହେଲେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବା, ସାହସ ଦେବା, ଧୈର୍ଯ୍ୟ ଦେବା। ଯେଉଁମାନେ କୌଣସି ଅସୁବିଧା ବଶତଃ ନୀଳାଦ୍ରି ପରିବାରରେ ଯୋଡ଼ି ହୋଇନାହାନ୍ତି, ସେମାନଙ୍କୁ ମଧ୍ୟ ଆମେ ପାଖରେ ପାଇଲେ ତାଙ୍କୁ ସାହାଯ୍ୟ ସହଯୋଗ କରିବା, ସାହାଯ୍ୟ ସହଯୋଗର ହାତ ମଧ୍ୟ ବଢ଼ାଇବା। ନିଜେ ଖୁସି ରହି ଅନ୍ୟକୁ ଖୁସିରେ ରଖିବାର ସଂକଳ୍ପ ନେବା ହେଉଛି ଏହି ପରିବାରର ମୁଖ୍ୟ ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ନମସ୍କାର।